ସାମୂହିକ ଛୁଟିରେ ଯାଇ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ କରିଛନ୍ତି ରାଜ୍ୟର 70,000 ଶିକ୍ଷା ସହାୟକ। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷା ସହାୟକ ସଂଘ। ଦାବି ପୂରଣ ନ ହେବା ଯାଇ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଦାବି ପୂରଣ ନହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହେବାକୁ ଥିବା ବାର୍ଷିକ ପରୀକ୍ଷାକୁ ଶିକ୍ଷକମାନେ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷା ସହାୟକ ସଂଘର ବିଶାଳ ସମାବେଶ। ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ। ସର୍ବଶିକ୍ଷା ଅଭିଯାନ ଅଧୀନରେ ରାଜ୍ୟର ପ୍ରାୟ 58,000 ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ନୋଡାଲ ହାଇସ୍କୁଲରେ ଶିକ୍ଷା ସହାୟକ ନିଯୁକ୍ତି ହୋଇଛନ୍ତି। ସପ୍ତମ ବେତନ କମିଶନ, ନିୟମିତ ଶିକ୍ଷକମାନଙ୍କ ଗ୍ରେଡ୍ ପେ ବୃଦ୍ଧି, ବଦଳି ନୀତିରେ କୋହଳ, ମୃତ୍ୟୁକାଳୀନ ସହାୟତା ଭଳି 7 ଦଫା ଦାବିରେ ଶିକ୍ଷା ସହାୟକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମୁଖ୍ୟ ଦାବି ଆମର 25% ଦରମା ବୃଦ୍ଧି। ସପ୍ତମ ବେତନ କମିଶନ ଆମେ ଏପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଇପାରିଲୁ ନାହିଁ, ତେଣୁ ଆମେ ଏ ଆନ୍ଦୋଳନ ଡାକରା ଦେଇଛୁ। 2011 ବ୍ୟାଚ୍ 6 ବର୍ଷ ପୁରୀ 7 ବର୍ଷ ପୁରିବାକୁ ବସିଲାଣି, ତାଙ୍କର ରେଗୁଲାର ହେଇପାରୁନି। ନିୟମିତ ଶିକ୍ଷକମାନଙ୍କୁ ଗ୍ରେଡ୍ ପେ 2200ରୁ 2800 ବୃଦ୍ଧି, ମୃତ୍ୟୁକାଳୀନ ସହାୟତା, ଗୋଟେ ଶିକ୍ଷା ସହାୟକ ମରିଗଲେ 5 ପଇସା ବି ପାଉନାହିଁ ସରକାରଙ୍କ ତରଫରୁ। ଏବଂ 2012 ବ୍ୟାଚ୍ର OTET ନଥାଇ ଜବରଦସ୍ତି ଲଦି ଦିଆଯାଇଛି ତାଙ୍କ ଉପରେ, ସେଠି ଟିକେ କୋହଳ କରାଯାଉ। ଏଇଭଳି ଆମେ ରିକ୍ୱିଜାଇଟ୍ କ୍ୱାଲିଫିକେସନ୍ ଥାଇ OTET ଦେଇ ମାର୍କ ସିଲେକ୍ସନ୍ ଆମେ ଚାକିରି କରୁଛୁ, କିନ୍ତୁ ଆମକୁ ନାଁ ଦିଆଯାଉଛି ଶିକ୍ଷା ସହାୟକ। ଦରମା ତ ଯାହା ଦିଆଯାଉ ଯାଉଛି, ନାଁ ବି ଦିଆଯାଉ ଶିକ୍ଷା ସହାୟକ। ଇଏ ନାଁର ବି ପରିବର୍ତ୍ତନ ହେଉ।
ମାନ୍ୟବର ମନ୍ତ୍ରୀ, ସଚିବ ଅନେକ ଥର ଡାକିଛନ୍ତି, କିନ୍ତୁ ଦୁଃଖର ବିଷୟ ଆମେ ଅନେକ ଥର ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ପାଇପାରିନାହୁଁ। ଏକ ପ୍ରକାର ଆଲୋଚନା ବୃଥା ହେଇଛି ବୋଲି କହିଲେ ଚଳେ। ତେଣୁ ଅନେକ ଥର ଆମକୁ ପ୍ରତିଶ୍ରୁତି ବି ଦେଇସାରିଛନ୍ତି, ଯେଉଁଥିପାଇଁ ଆମେ ଆଜି ବାଧ୍ୟ ହୋଇ ପରିସ୍ଥିତିରେ ପଡ଼ି ଏହି ସରକାର ଆମକୁ ବାଧ୍ୟ କରିଛି ଆଜି ଏଇ 70,000 ଶିକ୍ଷା ସହାୟକଙ୍କୁ ଗ୍ୟାଦରିଂ କରିବା ପାଇଁ, ସେମାନଙ୍କର ଶକ୍ତିକି ପ୍ରଦର୍ଶନ କରିବା ପାଇଁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା। ଏପରିକି ପରୀକ୍ଷା ବର୍ଜନ କରିବାକୁ ମଧ୍ୟ ଶିକ୍ଷକମାନେ ଧମକ ଦେଇଛନ୍ତି। ସରକାର ଦାବି ପୂରଣ ନ କଲେ ସମସ୍ତ ଶିକ୍ଷକ ସମୂହ ଛୁଟିରେ ରହି ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସେମାନଙ୍କ ଅନେକ ଦାବିକୁ ସରକାର ପୂରଣ କରିଥିବା ବେଳେ ଆଉ କିଛି ଦାବି ପୂରଣ ନେଇ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଦାବି ପୂରଣ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ତାଙ୍କୁ ବସିବାକୁ ଦେବୁନୁ। ତାଙ୍କ ସହିତ ଆମର ବୁଝାମଣା ହେଇଛି। ତାଙ୍କର ଅଧିକାଂଶ ଦାବି ଆମ ଆଲୋଚନା ଭିତରେ ପ୍ରାୟ ସମାଧାନ ହେଇଛି। ଗୋଟେ ଅଧେ କେସ୍ କେଉଁଠି ଅଟକି ରହିଛି, ତାକୁ ମଧ୍ୟ ଆମେ ସମାଧାନ କରିବୁ ଏବଂ ତାଙ୍କର ଯେଉଁ ଦାବି ଯୁକ୍ତିଯୁକ୍ତ ଦାବି ତାକୁ ଶୁଣିକରି ନିଶ୍ଚିତ ଭାବରେ ସମାଧାନ କରିଦିଆଯିବ।
ଆସୁଛି ପରୀକ୍ଷା। ପରୀକ୍ଷା ପୂର୍ବରୁ ଶିକ୍ଷକମାନଙ୍କ ଆନ୍ଦୋଳନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସରୋଜ ମଲ୍ଲିକ, MBC news.